ଚଳିତ 2024-25 ବର୍ଷ ପାଇଁ ପାଖାପାଖି 80 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ପାରାଦ୍ୱୀପ ପୌର ପରିଷଦ। ଶନିବାର ଆୟୋଜିତ ବଜେଟ୍ ଅଧିବେଶନରେ ସାଧାରଣ ଲୋକଙ୍କ ମତାମତକୁ ନେଇ ବିକଶିତ ପାରାଦ୍ୱୀପ ଗଠନକୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ବଜେଟ୍ରେ ଶୁଦ୍ଧ ପାନୀୟ ଜଳ, ଡ୍ରେନେଜ୍ ସୁବିଧା, ବର୍ଷା ଜଳ ନିଷ୍କାସନ, ସ୍ମାର୍ଟ ପାର୍କ, ରାସ୍ତା ବିଦ୍ୟୁତ୍କରଣ, ସ୍ୱତନ୍ତ୍ର ଟ୍ରକ୍ ଟର୍ମିନାଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବଜେଟ୍ ଅଧିବେଶନରେ ପାରାଦ୍ୱୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ସମସ୍ତ ପରିଷଦ ଓ ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ନୂତନ ଭତ୍ତା କାର୍ଡ ବଣ୍ଟନ କରାଯାଇଥିଲା। ପାରାଦ୍ୱୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, BE news Odisha.